ବେଆଇନ ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ଆକ୍ସନ ମୋଡରେ ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଗତ କିଛିଦିନ ଧରି ବଢ଼ି ବଢ଼ି ଚାଲିଛି ବେଆଇନ ଇଟାଭାଟି, ଯାହାଦ୍ୱାରା ଦିନକୁ ଦିନ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଇଟା ତିଆରି ହେଉଥିବା ମାଟି ବେଆଇନ ଭାବେ ବିଭିନ୍ନ ଅଞ୍ଚଳ ଓ ନଦୀ ପଠାରୁ ଖନନ କରାଯାଇ ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି କରାଯାଉଥିବା ବେଳେ ଏହି ଦିଗରେ ପ୍ରଶାସନ ତତ୍ପରତା ଦେଖାଇବା ସହ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ଏହି ଉଚ୍ଛେଦ ପ୍ରକ୍ରିୟାରେ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ନିର୍ଦ୍ଦେଶ କ୍ରମେ ନିମାପଡ଼ାର ତହସିଲଦାର ମନୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଅତିରିକ୍ତ ତହସିଲଦାର କେ ଭେଙ୍କଟେଶ୍ୱର ରାଓ, ନିରଞ୍ଜନ ନାୟକ, ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀର ଅଧିକାରୀମାନେ ସ୍ଥାନୀୟ ବ୍ଲକ ଅଧୀନ କଳାପଞ୍ଚଣ, ଠାକୁରାପାଟଣା ଓ ଉମା ମହେଶ୍ୱରପୁର ଅଞ୍ଚଳରେ ଗଢ଼ି ଉଠିଥିବା 25ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି ଉପରେ ପ୍ରଶାସନକୁ ବୁଲଡୋଜର ଚଢ଼ି 4ରୁ 5 ଲକ୍ଷ କଞ୍ଚା ଇଟା ଓ ପୋଡ଼ା ଇଟା ନଷ୍ଟ କରାଯାଇଛି।
ଆମର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କେ ଭେଙ୍କଟେଶ୍ୱର ରାଓ ମାଜିଷ୍ଟ୍ରେଟ୍ ଆଉ ମୁଁ ମଧ୍ୟ ନିରଞ୍ଜନ ନାୟକ ମାଜିଷ୍ଟ୍ରେଟ୍, ଆମେ ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଆମେ ଫାୟାର ବ୍ରିଗେଡ୍ ଗାଡ଼ି, ତାପରେ ଆମର ପୋଲିସ ଫୋର୍ସ, ତାପରେ ଆମର ଆମ୍ବୁଲାନ୍ସ ଏବଂ ଏସବୁ ସହଯୋଗରେ ଆମେ ଯାଇ ଠିକଣା ଜାଗାରେ ପହଞ୍ଚିଲୁ, ଯେଉଁଟାକି ଆମର କଳାପାଞ୍ଚଣ, ବ୍ରହ୍ମକୁଣ୍ଡି RI ସର୍କଲର କଳାପାଞ୍ଚଣ, ଆଉ ଆମର ରହିଲା ମାଦି ବ୍ରହ୍ମପୁର, ତାପରେ ରହିଲା ଆମର ଇଏ ଆମର କଳାପାଞ୍ଚଣ, ମାଦି ବ୍ରହ୍ମପୁର, ଠାକୁରପାଟଣା ଆଉ ଉମା ମହେଶ୍ୱରପୁର, ଏସବୁ ଏରିଆରେ 25ରୁ 30 କଞ୍ଚା ଇଟା ଏବଂ ପୋଡ଼ା ଇଟା ଏଭଳିଆ ସେମାନେ ଅନଅଥରାଇଜେଡ଼ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ବ୍ୟବହାର କରି ଆସୁଥିଲେ, ଯେଉଁଟାକି ଆମ ନଜରକୁ ସମ୍ପୂର୍ଣ୍ଣ ଆମେ ଯେତେବେଳେ ଆସିଗଲା, ଆମେ ବାଧ୍ୟ ହେଇକି ତାହା ଏଭିକ୍ସନ୍ ପ୍ରୋସେସରେ ଆମେ ଆଜି 23 ତାରିଖ ଦିନ 10ଟାରେ ବାହାରି ଆମେ 5:30 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଏଭିକ୍ସନ୍ ବା ତାର ଉଚ୍ଛେଦ କରି ଆସିଲୁ।
ସାର୍, 50ଟି ଭାଟି କୁହାଯାଉଛି, ପାଖାପାଖି ଅନୁମାନିକ କେତେ ଇଟା ନଷ୍ଟ ହୋଇଛି ବୋଲି କହିପାରିବେ?
ନାଇଁ, 50ଟା ନାହିଁ, ଆମେ 13 ଜଣଙ୍କର ନାଁରେ ଥିଲା ଆମର ଏଭିକ୍ସନ୍ ଆଜି। 13 ଜଣଙ୍କୁ ଜଣେ ଜଣେ, କିଏ ଦୁଇଟା ଭାଟି, କିଏ ଗୋଟେ ଭାଟି, କିଏ ମଧ୍ୟ ତିନିଟା ଭାଟି, ଏମିତି ହିସାବରେ 25ରୁ 30 ଇଟା ଭାଟି, କଞ୍ଚା ଇଟା ଏବଂ ଆମର ପୋଡ଼ା ଇଟା ମିଶିକି ଆମେ ଉଚ୍ଛେଦ କରୁଛୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।